ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହୋଇଛି। ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ଏହି ଗଭୀର ଅବପାତ। ଏହାର ପ୍ରଭାବରେ ରାଜ୍ୟରେ ଆଜି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବ ତୁଳନାରେ ଆହୁରି ଅଧିକ ବର୍ଷା ହେବ। ୩ ଜିଲ୍ଲାରେ ଭୀଷଣ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 15 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ସେହିପରି ବାକି 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାଜ୍ୟରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ତେବେ ଆଗାମୀ 2ରୁ 3 ଦିନ ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ। 29 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି, ଅନୁମାନ କରାଯାଇଛି। ଏବଂ ଆଜି ପାଇଁ ଯଦି ଆମେ ଦେଖିବା, ଖାସ କରି 3 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଉତ୍ତର ଓଡ଼ିଶାକୁ ଇଏ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ 12 ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହି 12 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଟିକେ ମ୍ୟାପ୍ ମାଧ୍ୟମରେ ଆମେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି, କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ, କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଇଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 27 ତାରିଖ ଅର୍ଥାତ୍ ଆଜି ସକାଳ 8:30ରୁ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି। ଆପଣ ଦେଖନ୍ତୁ, ସୁନ୍ଦରଗଡ଼, ଏପଟେ କେନ୍ଦୁଝର ଏବଂ ମୟୂରଭଞ୍ଜ, ଉତ୍ତର ଓଡ଼ିଶାର ଏହି 3 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହି ସବୁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହା ସହିତ ଆପଣ ଗୋଟିଏ ଇଏ ବାଇଗଣୀ କଲରର ଟିକ୍ ମାର୍କ ଦେଖୁଛନ୍ତି, ଅନ୍ୟପଟେ ଇଏ ସୁନ୍ଦରଗଡ଼କୁ ରେଡ୍ ଟିକ୍ ମାର୍କ ଦେଖୁଛନ୍ତି। ଅର୍ଥାତ୍ ଏହି ସବୁ ଜାଗାରେ ଯେଉଁଠି ଆପଣ ବାଇଗଣୀ କଲରର ଚିହ୍ନ ଦେଖୁଛନ୍ତି, gusty surface wind speed reaching 50 to 60 kilometre per hour, ଅର୍ଥାତ୍ ଘଣ୍ଟା ପ୍ରତି ପବନର ବେଗ ଏହି ଜାଗାରେ 50ରୁ 60 କିଲୋମିଟର ରହିପାରେ। ଏବଂ ଯେଉଁଠି ରେଡ୍ କଲରର ସାଇନ୍ ଆପଣ ଦେଖୁଛନ୍ତି, ଟିକ୍ ମାର୍କ ଦେଖୁଛନ୍ତି, ସେ ଜାଗାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଇଏ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ଏପଟେ ବରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଏହି ସବୁ ଜିଲ୍ଲାକୁ, ଏହା ସହିତ ମଧ୍ୟ କନ୍ଧମାଳ, ଏହି ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଇଏ ହେଉଛି 27 ତାରିଖ ସକାଳ 8:30ରୁ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଚିତ୍ର। ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଗଲେ, ଆପଣ ଦେଖନ୍ତୁ, ଦକ୍ଷିଣ କଥା କୁହନ୍ତୁ, ଅନ୍ୟପଟେ ଇଏ ଉପକୂଳବର୍ତ୍ତୀ କିଛି ଜିଲ୍ଲା କଥା କୁହନ୍ତୁ, କିମ୍ବା ଅନ୍ୟପଟେ ଆପଣ ଦେଖନ୍ତୁ ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏବଂ କଳାହାଣ୍ଡି, ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅର୍ଥାତ୍ ଏହିସବୁ ଜାଗାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜାଗାରେ 27 ତାରିଖ ଦିନ ଏବଂ 28 ତାରିଖ ଦିନ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ବର୍ଷା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ଆମେ ଯଦି ଆସନ୍ତାକାଲିର ଚିତ୍ର ଟିକେ ଦେଖିବା, ଆସନ୍ତାକାଲି ଆପଣ ଦେଖନ୍ତୁ, 28 ତାରିଖ ସକାଳ 8:30ରୁ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି। ଏପଟେ ରହିଲା ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା, ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଏଠି ପବନର ବେଗ 35ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ଯେଉଁ ସମୟରେ ବର୍ଷା ହେବ, ଯେଉଁ ସମୟରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ହେବ, ସେହି ସମୟରେ ପବନ ମଧ୍ୟ ବୋହିପାରେ ଏବଂ ଯେଉଁ ପବନର ବେଗ ପାଖାପାଖି 35ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ ବୋଲି, ସ୍ପିଡ୍ ରହିପାରେ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ଆପଣ ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ଏପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼ ଏବଂ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖୁଥିଲେ 27 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେହି ସ୍ଥାନରେ 28 ତାରିଖରୁ ଆମେ ଯଦି ଦେଖିବା 29 ତାରିଖ ପର୍ଯ୍ୟନ୍ତ ଚିତ୍ର ଟିକେ ବଦଳୁଛି, ପାଣିପାଗରେ ଟିକେ ପରିବର୍ତ୍ତନ ଆସୁଛି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେମିତି ଆମେ ଯଦି ଦେଖିବା 29 ତାରିଖ ସକାଳ 8:30ରୁ 30 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଚିତ୍ର, ତେବେ ଆପଣ ଦେଖନ୍ତୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଏହି 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଟିକେ ସ୍ୱାଭାବିକତା ଫେରିବ, ବର୍ଷା ପରିମାଣ ମଧ୍ୟ କମ୍ ରହିବ। ମାତ୍ର 5ଟି ଜିଲ୍ଲାକୁ ଆପଣ ଦେଖନ୍ତୁ 29 ତାରିଖରୁ 30 ତାରିଖ ସକାଳ 8:30 ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ସ୍ଥାନରେ ବର୍ଷା ହେଇପାରେ, ପବନ ମଧ୍ୟ ବହିପାରେ, ପବନର ସ୍ପିଡ୍ ଯାହା ରହିଛି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବେଗ ମଧ୍ୟ ରହିପାରେ, କିନ୍ତୁ ଟିକେ ପରିବର୍ତ୍ତନ ଆସିବ। କିନ୍ତୁ ତଥାପି ବି ଆମେ କହିପାରିବା ନାହିଁ, କାରଣ ଆମେ ଜାଣିଛେ ଯେହେତୁ ଇଏ ଗଭୀର ଅବପାତରେ ବର୍ତ୍ତମାନ ପରିଣତ ହୋଇଛି ଅବପାତଟି, ସେଥିପାଇଁ ହୁଏତ ଆଗାମୀ ଦିନରେ ଆଉ କିଛି ଚେଞ୍ଜେସ୍ ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଭାଗ ଯାହା ଆକଳନ କରିଛି, ଆଜି ପାଇଁ ଯଦି ଆମେ ଖାସ କରି ଦେଖିବା, ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଖାସ କରି 3ଟି ଜିଲ୍ଲାକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଏହା ସହିତ 12 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଯେହେତୁ ଗଭୀର ଅବପାତ ସୃଷ୍ଟି ହୋଇଛି, ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ଏହି ଗଭୀର ଅବପାତ ଏବଂ ଏହାର ପ୍ରଭାବରେ ରାଜ୍ୟରେ ଆଜି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।